ହ୍ୟାଲୋ ଫ୍ରେଣ୍ଡ, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଯେପରିକି ଆପଣମାନେ ଥମ୍ବନେଲ୍ରେ ଦେଖିପାରୁଥିବେ, ମୁଁ ସେଠାରେ କହିଅଛି ଯେ ବହୁତ ଶୀଘ୍ର ଆସିବ ଆପଣଙ୍କର OTET ଆଉ 6000 ପାଖାପାଖି ଆପଣଙ୍କର ଜେଟି ନିଯୁକ୍ତି ମଧ୍ୟ ଆପଣଙ୍କୁ ବହୁତ ଶୀଘ୍ର ଦେଖିବା ପାଇଁ ମିଳିବ। ତେବେ ଆପଣମାନେ ନିଶ୍ଚିତ ଭାବରେ କହୁଥିବେ ଯେ ମୁଁ ପାଗଳ ହେଇଗଲି ନା କ'ଣ? କାରଣ ଗୋଟିଏ ପ୍ରିଭିୟସ୍ ଭିଡ଼ିଓରେ ହିଁ କହିଛି ଯେ ଯେଉଁ ରହିଛି OTET ଆପଣଙ୍କର ଏବେ ହେବ ନାହିଁ, ଏପ୍ରିଲ ମନ୍ଥରେ ହେବ ଆଉ ଜେଟିର ଏବେ ରିକ୍ରୁଟମେଣ୍ଟ ଦେଖିବାର କୌଣସି ପ୍ରକାର ସମ୍ଭାବନା ଦେଖାଯାଉ ନାହିଁ। ତେବେ ଦେଖନ୍ତୁ, ଆପଣମାନେ କହିପାରିବେ ଗୋଟେ ପ୍ରକାର ଯେ ଆଜିକାଲି ଆପଣଙ୍କର ପ୍ରାୟତଃ ଯେଉଁ ଓଡ଼ିଆ ଏଜୁକେସନ୍ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ ଯେଉଁ ରହିଅଛନ୍ତି ଭ୍ୟୁ ପାଇବା ପାଇଁ କିଛି ବି କରିବାକୁ ଯାଉଛନ୍ତି ସେମାନେ। ଦେଖନ୍ତୁ, ପ୍ରିଭିୟସଲି ଦୁଇ ଜଣ ୟୁଟ୍ୟୁବର ଆଜି ଯେଉଁ ରହିଛନ୍ତି ଭିଡ଼ିଓ ପବ୍ଲିଶ କରିଛନ୍ତି ବିଭିନ୍ନ ପ୍ରକାର ଟପିକ୍ ଉପରେ। ତେବେ ତାଙ୍କ ନାଁ ମୁଁ ନେବି ନାହିଁ, ଆପଣମାନେ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ରହିଛି ଚ୍ୟାନେଲର ନାମ ଗୁଡ଼ିକ ଜାଣି ପକାଇଥିବେ। ମୁଁ କହିସାରିଲା ପରେ ଆପଣ ନିଶ୍ଚିତ ଭାବେ ଜାଣି ପକାଇବେ ଯେ ମୁଁ କେଉଁମାନଙ୍କ ବିଷୟରେ ଡିସ୍କସ୍ ଏଠାରେ କରୁଛି। ଦେଖନ୍ତୁ, ପ୍ରଥମ ୟୁଟ୍ୟୁବର ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ସେ ଆଜି ଭିଡ଼ିଓ ପ୍ରାୟତଃ ଆପଣଙ୍କର ଯେଉଁ ରହିଛି 11 12 ପାଖାପାଖି ଆପଣଙ୍କ ଗୋଟେ ଭିଡ଼ିଓ ରିଲିଜ୍ କରିଥିଲେ। ସେଥିରେ ସେ କହୁଛନ୍ତି ଯେ ଆପଣଙ୍କର 6000 ଜେଟି ନିଯୁକ୍ତି ଦେଖିବା ପାଇଁ ମିଳିବ। ଆଉ ତାଙ୍କ ଭିଡ଼ିଓର ଲେନ୍ଥ ଯେଉଁ ରହିଅଛି ପ୍ରାୟତଃ 5 ମିନିଟ୍ରୁ 6 ମିନିଟ୍ ଗୋଟେ ଭିଡ଼ିଓ ସେ ବନେଇଛନ୍ତି। ସେଇଥିରେ ତାଙ୍କର ଯେଉଁ ରହିଛି 3ରୁ 4 ମିନିଟ୍ କେବଳ ଡିସ୍କସନ୍ କେଉଁ ବିଷୟରେ କରିଛନ୍ତି ନା ଆମର ଯେଉଁ ରହିଛି ଗୋଟେ କୋଚିଂ କ୍ଲାସ୍ କରାହେଉଛି, ସେଥିରେ ନିଶ୍ଚିତ ଭାବରେ ପିଲାମାନେ ଆପଣମାନେ ଜଏନ୍ କରନ୍ତୁ ଆଉ ଏଥିରେ ଏତିକି ଟଙ୍କାର ରଖାହେଇଛି, କଷ୍ଟ ରଖାହେଇଛି, ଏତିକି ଜଣ ପିଲା ଜଏନ୍ କଲେ ଏଇ କୋଡ଼୍ ଲଗେଇକି ଏଇଟା ଜଏନ୍ କରନ୍ତୁ। ଏଇ ପ୍ରକାର ବିଭିନ୍ନ ପ୍ରକାର ଡିସ୍କସନ୍। ଆଉ ସେଥିରେ ଯେତେବେଳେ ଜେଟି ନିଯୁକ୍ତି କଥା ଡିସ୍କସନ୍ କରିବା ପାଇଁ ଆସିଲା, କହିଦେଲେ ଯେ ନା, ଯେହେତୁ ଇଲେକ୍ସନ୍ଟି ରହିଅଛି, ତେଣୁ ବହୁତ ଶୀଘ୍ର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କେଉଁ ସୋର୍ସ ରହିଅଛି ଆପଣଙ୍କର ଯେଉଁ ରହିଛି, କେଉଁ ବେସିସ୍ରେ ସେ ଏହାକୁ କହୁଛନ୍ତି ଯେ ଜେଟି ନିଯୁକ୍ତିଟି ଆସିବ, ତାହା ପ୍ରତି କୌଣସି ପ୍ରକାର ଡିସ୍କସ୍ କଲେ ନାହିଁ। ଡାଇରେକ୍ଟ ସେ କହିଦେଲେ ଯେ 6000 ନିଯୁକ୍ତି ଆସିଯିବ। ଗୋଟେ ଥମ୍ବନେଲ୍ ବନେଇକି ଲଗେଇଦେଲେ ନା 6000 ନିଯୁକ୍ତି ଆସିଯିବ, ଆପଣମାନେ ଯେଉଁ ରହିଛନ୍ତି ଆରାମରେ ବସିଯାଆନ୍ତୁ। ତେବେ ଏ ରହିଛନ୍ତି ପ୍ରଥମ ୟୁଟ୍ୟୁବର। ଆପଣମାନେ ଗେସ୍ କରିଦେବେ ଯଦି କରିପାରିଦେବେ। ଯିଏ ବି ଗେସ୍ କରିପାରିଲା କମେଣ୍ଟ ବକ୍ସରେ ଜଣାଇବେ। ତାପରେ ସେକେଣ୍ଡ ୟୁଟ୍ୟୁବର କ'ଣ ରହିଲା ନା ସେ ଆପଣଙ୍କର ଡିସ୍କସ୍ କରିବାକୁ ଲାଗିଲେ ନା ଯେଉଁ ରହିଅଛି ବାଲାଟ ପେପର ଯେଉଁ ପିଲାମାନେ ରଖିକି ଆପଣଙ୍କର ଲେଖିକି ଷ୍ଟ୍ରାଇକ୍ କରୁଛନ୍ତି, ତାହାକୁ ଆପଣଙ୍କର ଯେଉଁ ରହିଅଛି ସେଟା ଆପଣଙ୍କର ଇଲିଗାଲ ହେବ ଆଉ ଯେଉଁମାନେ ବି ଏମିତି କରୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ପୁଲିସ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବ। ତେବେ ଦେଖନ୍ତୁ, ହଁ, ନେଇପାରେ, ପୁଲିସ ଏଗେନଷ୍ଟ ନେଇପାରେ, କାରଣ ତାହା ମଧ୍ୟ ରୁଲ୍ ଥିବ ଯେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଡିଷ୍ଟ୍ରୟ କଲେ ସେଥିରେ ଆପଣଙ୍କର ଯେଉଁ ରହିଅଛି ପିଲାମାନଙ୍କୁ ନିଶ୍ଚିତ ଭାବରେ ଷ୍ଟ୍ରାଇକ୍ ଆପଣଙ୍କର ଯେଉଁ ରହିଅଛି ପିଲାମାନେ କରୁଛନ୍ତି, ୟୁନିକ୍ ୱେରେ ଷ୍ଟ୍ରାଇକ୍ କରୁଛନ୍ତି, ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଡିଷ୍ଟ୍ରୟ କରୁଛନ୍ତି, ତେଣୁ ତାଙ୍କୁ ଦଣ୍ଡ ମଧ୍ୟ ମିଳିପାରେ। ହଁ, ହେଇପାରେ। ମୁଁ ମଧ୍ୟ ରେକମେଣ୍ଡ କରିବି ଯେଉଁମାନେ ବି ବାଲଟ ପେପରରେ ଯାଇକି ଲେଖୁଛନ୍ତି ଆଉ ଆପଣଙ୍କର ଯେଉଁ ରହିଛନ୍ତି ଷ୍ଟ୍ରାଇକ୍ କରୁଛନ୍ତି ଆପଣଙ୍କର ସେଇ ବାଲଟ ପେପର ଲେଖିକି, ତ ସେମାନେ ବାଲଟ ପେପରରେ ଲେଖନ୍ତୁ ନାହିଁ। ସେମାନେ ଯେଉଁ ରହିଛି ଆଉ ଗୋଟିଏ କାଗଜ ନେଇକି ଯାଇପାରିବେ କିମ୍ବା ଅନ୍ୟାନ୍ୟ ଯେଉଁ ରହିଅଛି ନିଜର ପ୍ରିଣ୍ଟ ଆଉଟ୍ କାଗଜ ସେମାନେ ଯେଉଁ ଛୋଟିଆ ଫୋଲ୍ଡ କରିକି ତାହାକୁ ମଧ୍ୟ ଦେଇପାରିବେ। ଏପରି ଭାବରେ ଆପଣମାନେ କରିପାରିବେ, କିନ୍ତୁ ଆପଣ ସେଇ ବାଲଟ ପେପରକୁ ନଷ୍ଟ କରନ୍ତୁ ନାହିଁ। ନଷ୍ଟ କଲେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଯେହେତୁ ରହିଅଛି, ତାହାକୁ ନେଇକି ଆପଣ ଏଗେନଷ୍ଟ ଆକ୍ସନଟି ନିଆଯାଇପାରେ। କିନ୍ତୁ ଦେଖନ୍ତୁ, ଯେହେତୁ ପିଲାମାନେ ଫ୍ରଷ୍ଟ୍ରେଟେଡ଼ ହେଇଗଲେଣି, କାରଣ ଆପଣଙ୍କର ଜେଟି ନିଯୁକ୍ତି ପାଖାପାଖି 8ରୁ 9 ବର୍ଷ ହେଇଗଲାଣି ଜେଟି ନିଯୁକ୍ତି ଦେଖିବା ପାଇଁ ମିଳୁନାହିଁ, ତେଣୁ ପିଲା ଫ୍ରଷ୍ଟ୍ରେଟେଡ଼ ହେଇଗଲାଣି, ତାଙ୍କର ପିତାମାତାଙ୍କର ପ୍ରେସର ରହିଲାଣି, ବହୁତ ପ୍ରକାର ଆପଣଙ୍କର ଚିନ୍ତା ରହିଲାଣି। ତେଣୁ ଦେଖନ୍ତୁ, ସେମାନେ ଆପଣଙ୍କର ଯେଉଁ ରହିଛନ୍ତି ଏଇ ଷ୍ଟ୍ରାଇକ୍ କରୁଛନ୍ତି। ତେବେ ତାଙ୍କ ଏଇ କଥାରେ ମୁଁ ସହମତ ରହିଛି। ଆଉ ସେଇ ଭିଡ଼ିଓରେ ହିଁ ସେ ସେକେଣ୍ଡ ଯେଉଁ ରହିଛନ୍ତି କହିଲେ ଯେ ଜେଟି ନିଯୁକ୍ତି ଆପଣଙ୍କର ଆସିବ, ବହୁତ ଶୀଘ୍ର ଆସିବ, ଯେହେତୁ ନିର୍ବାଚନ ରହିଅଛି। ସେ ମଧ୍ୟ କୌଣସି ବେସ୍ ଦେଲେ ନାହିଁ ଯେ କେଉଁ ବେସ୍ରେ ଆପଣଙ୍କର ଆସିବ। ଆଉ ଦେଖନ୍ତୁ, ମୁଁ କହୁଛି କ'ଣ ପାଇଁ ଆପଣଙ୍କ ଜେଟି ନିଯୁକ୍ତି ଆସିବ ନାହିଁ କି ଆସିବାର ଏବେ ସମ୍ଭାବନା ନାହିଁ। ଦେଖନ୍ତୁ, କାରଣ ମୁଁ କାଲି ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ନିଶ୍ଚିତ ଭାବରେ ଯାଇକି ଦେଖିପାରିବେ। ସେଥିରେ ମୁଁ ଯେଉଁ ରହିଛି ଆପଣଙ୍କର ଡାଇରେକ୍ଟ ଫୁଟେଜ୍ ମଧ୍ୟ ଦେଖାଇଥିଲି ଯେ ପିଲାମାନେ ଯେଉଁ ଶିକ୍ଷାମନ୍ତ୍ରୀ ଘର ଦ୍ୱାରକୁ ଯାଇକି ଏଠାରେ ଷ୍ଟ୍ରାଇକ୍ କରୁଥିଲେ, ତାଙ୍କୁ କିପରି ଭାବରେ ଯୋଡ଼ି ଦିଆଗଲା, ତଡ଼ି ଦେଇକି ସେମାନଙ୍କୁ ଯେଉଁ ରହିଛି ଜେଲରେ ଆପଣଙ୍କର ଭର୍ତ୍ତି କରିଦିଆଗଲା କିଛି ପିଲାମାନଙ୍କୁ। ଏପରି ମଧ୍ୟ ଆପଣଙ୍କର କେସ୍ ସୃଷ୍ଟି ହେଇଛି। ମୁଁ ସମ୍ପୂର୍ଣ୍ଣ ଫୁଟେଜ୍ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ, କାରଣ ଜାଣିଥିବେ ଆପଣଙ୍କର ଯେଉଁ ରହିଛି କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଲାଗିଯାଇ ପାରିଥାନ୍ତା। ଆଉ ଦୁଇଟି ଅଲରେଡ଼ି କପିରାଇଟ୍ ଷ୍ଟ୍ରାଇକ୍ ଜଣେ ୟୁଟ୍ୟୁବର ମୋତେ ମାରିସାରିଛନ୍ତି, ତେଣୁ ମୁଁ ତାଙ୍କ ନାଁ ମଧ୍ୟ ନେବା ପାଇଁ ଚାହିଁବି ନାହିଁ। ଆଉ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଗଲେ ମୋର ଚ୍ୟାନେଲଟି ଉଡ଼ିଯିବ। ଦେଖନ୍ତୁ, କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ସେ ଫେକ୍ କପିରାଇଟ୍ ଷ୍ଟ୍ରାଇକ୍ ଲଗେଇଛନ୍ତି। ତେଣୁ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କୌଣସି ବି ୟୁଟ୍ୟୁବର କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣମାନେ ବ୍ୟାଲଟ୍ ପେପରରେ ନ ଲେଖିପାରନ୍ତି, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଫୋଲ୍ଡିଂ କାଗଜ ମଧ୍ୟ ନିଅନ୍ତୁ। ସେଠାରେ ମଧ୍ୟ ଆପଣମାନେ ଲେଖିକି ସେଇ ଯେଉଁ ରହିଛି ଭୋଟିଂ ବକ୍ସରେ ଡାଲ ଦିଅନ୍ତୁ। ଭୋଟିଂ ବକ୍ସରେ ଆପଣମାନେ ନିଶ୍ଚିତ ଭାବରେ ଏଟା ଦେଇକି ଆପଣମାନେ ସେଇ କାଗଜଟିକୁ ଦେଇପାରିବେ। ଆଉ ବାଲଟ୍ ପେପର ଆପଣମାନେ ନ ଲେଖିପାରନ୍ତି, ତାହା ମଧ୍ୟ ଆପଣଙ୍କ ଏଗେନଷ୍ଟରେ କୌଣସି କେସ୍ ହେଇଯାଇପାରେ। ତାହା ଆପଣଙ୍କୁ ମୁଁ ରେକମେଣ୍ଡ କରିବି ନାହିଁ। ତେଣୁ ଦେଖନ୍ତୁ, ଏହିପରି ଭାବରେ ବିଭିନ୍ନ ପ୍ରକାର ଯେଉଁ ଭ୍ୟୁଜ୍।
ପାଇବା ପାଇଁ ଲୋକମାନେ ସବୁକିଛି କରିବେ, ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ପ୍ରଥମ ୟୁଟ୍ୟୁବର ଯାହା ବିଷୟରେ ମୁଁ ଡିସ୍କସ୍ କଲି ଯେ 6000 ଜେଟି ନିଯୁକ୍ତି ଆସିବ, ଆପଣ ସେମାନେ କହିଦେଉଛନ୍ତି ଚିନ୍ତା କରିବାର ନାହିଁ, ଏପରି କହିଦେଉଛନ୍ତି। ଦେଖନ୍ତୁ, ତାଙ୍କ କଥାକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ପ୍ରାୟତଃ ସେମାନେ ଯେଉଁ ରହିଛନ୍ତି ରାଜନୈତିକ ଦ୍ୱାରା କୌଣସି ପ୍ରକାର ପ୍ରଭାବିତ ହୋଇପାରନ୍ତି କିମ୍ବା କୌଣସି ଭ୍ୟୁ ପାଇଁ ଆପଣଙ୍କର ସବୁ ରହିଛନ୍ତି, କ୍ଲାସ୍ ତାଙ୍କର ପ୍ରୋଭାଇଡ଼ କରିବେ, ସେଇ ପାଇଁ ତାଙ୍କର ଯେଉଁ ରହିଛନ୍ତି ଏପରି ଭାବରେ କରିକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଯେଉଁ ଲୁଭାଉଛନ୍ତି। ତେଣୁ ଦେଖନ୍ତୁ, ତାଙ୍କ କଥାରେ ଆପଣମାନେ ଆସନ୍ତୁ ନାହିଁ। ଯେଉଁ ରହିଅଛି ତାଙ୍କ କୋର୍ସ କେତେ ପ୍ରଭାବିତ ହେଉଛି, କେତେ ପିଲା କ୍ୱାଲିଫାଇ କରୁଛନ୍ତି, ତା ବିଷୟରେ ତ ମୁଁ ଜାଣେ ନାହିଁ। କିନ୍ତୁ ଦେଖନ୍ତୁ, ଏପରି ଯଦି ମିଛ କଥା କହିକି ସେ କୋର୍ସଟିକୁ ଆପଣମାନେ ବାଣ୍ଟୁଛନ୍ତି, ତେବେ ତାହା ଦ୍ୱାରା ହିଁ ଏଥିରେ ଆପଣଙ୍କୁ ଜଣାପଡ଼ିଯାଉଛି ଯେ ତାଙ୍କର ଯେଉଁ ରହିଅଛି କେତେ ଆପଣଙ୍କର ଯେଉଁ ରହିଛି ତାଙ୍କ କୋର୍ସରେ ଆପଣଙ୍କ ପରମିଏବିଲିଟି ଅଛି। ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ସଚେତନ ହୁଅନ୍ତୁ। ଏପରି ଭାବରେ ନ୍ୟୁଜ୍କୁ ଆପଣମାନେ ଆଉ ବିଶ୍ୱାସ କରନ୍ତୁ ନାହିଁ। ଯିଏ ବି ଆପଣଙ୍କର ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରୁଛି, ଏପରି ବିଶ୍ୱାସ କରନ୍ତୁ ନାହିଁ ଜେଟି ନିଯୁକ୍ତି ଆସିବ ବୋଲି। ଦେଖନ୍ତୁ, ଜେଟି ନିଯୁକ୍ତି ଯଦି ଆସିଥାନ୍ତା, ତାହେଲେ ଶିକ୍ଷାମନ୍ତ୍ରୀ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ବି ଷ୍ଟ୍ରାଇକ୍ କରିବା ପାଇଁ ଯାଇଥିଲେ ସେମାନଙ୍କୁ ତଡ଼ି ନଥାନ୍ତେ, ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେଇଥାନ୍ତେ ଯେ ଆପଣଙ୍କର ବହୁତ ଶୀଘ୍ର ଆସିବ ବୋଲି। ସେ ନିଶ୍ଚିତ ଭାବରେ ସେମାନଙ୍କୁ ନଜରଅନ୍ଦାଜ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଆପଣ ଯେଉଁ ରହୁଛି ନିର୍ଯାତନା ଦେଉଛନ୍ତି। ତେଣୁ ଏଥିରେ ତ ମୋତେ ଲାଗୁନାହିଁ ଯେ ଆପଣଙ୍କୁ ଜେଟି ନିଯୁକ୍ତିଟା ଆସିବ। ତେଣୁ ଯେଉଁମାନେ ବି କହୁଛନ୍ତି ଜେଟି ନିଯୁକ୍ତି ଆସିବ ବୋଲି, କେଉଁ ବେସ୍ରେ ସେମାନେ କହୁଛନ୍ତି, କେଉଁ ଆଧାରରେ କହୁଛନ୍ତି, ନିଶ୍ଚିତ ଭାବରେ ଜଣାନ୍ତୁ। ଏପରି ଇଲେକ୍ସନ୍ ଆସିଲେ ଜେଟି ନିଯୁକ୍ତି ଆସିବ ବୋଲି କହିବା ବିଲକୁଲ ବି ଆପଣଙ୍କ ଗୋଟିଏ ଆଧାର ନୁହେଁ। କାରଣ ଇଲେକ୍ସନ୍ ଆସିବା ପୂର୍ବରୁ ଯଦି ଜେଟି ନିଯୁକ୍ତି ଆସିଥାନ୍ତା, ଅଲରେଡ଼ି ଆପଣଙ୍କୁ ଆସି ସାରନ୍ତାନି। ପଞ୍ଚାୟତ ନିର୍ବାଚନ ଗୋଟେ ବଡ଼ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ଯେ ଜିତେ ସେ ଆପଣଙ୍କର ରହିଛି MLA, MP ନିଜ ନିର୍ବାଚନରେ ମଧ୍ୟ ଜିତିଥାଏ। ତେଣୁ ଦେଖନ୍ତୁ କ'ଣ ରହିଛି, ସରକାରଙ୍କ ତରଫରୁ ତ ଆମେ ଜାଣିପାରୁନାହିଁ କେବେ ଆସିବ ଜେଟି ନିଯୁକ୍ତି। ଏପରି ଭାବରେ ଆପଣମାନେ କାହାରି ବି କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଯିଏ ବି ଆପଣଙ୍କର ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରୁଛି, ତାକୁ ନିଶ୍ଚିତ ଭାବରେ ଆପଣମାନେ ଜଣାନ୍ତୁ। ତ କମେଣ୍ଟ ବକ୍ସରେ ଯାଇକି ନିଶ୍ଚିତ ଭାବରେ ତାକୁ ସଚେତନ କରାନ୍ତୁ ଯେ ଏପରି ନ୍ୟୁଜ୍ ସ୍ପ୍ରେଡ୍ କରିଲେ ଆମେ ଆପଣଙ୍କର ଚ୍ୟାନେଲ୍ ଦେଖିବୁ ନାହିଁ। ଏପରି ଭାବରେ ସେମାନଙ୍କୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏଇ ଯେଉଁ ଆପଣଙ୍କର ନିଶ୍ଚିତ ଧନ୍ଦା ଗୋଟେ ଚଲେଇଛନ୍ତି ସମସ୍ତେ, ଯିଏ ବି ଆପଣଙ୍କର ଜେଟି, ଯେଉଁମାନେ ବି ଜେଟି ନିଯୁକ୍ତି ପାଇଁ ଆନ୍ଦୋଳନ କରୁଛନ୍ତି, ତାକୁ ବିରୋଧରେ କରିବା ପାଇଁ ଏପରି ଭାବରେ ସବୁ ଚାଲବାଚାଲ କରୁଛି, ତାଙ୍କୁ ନିଶ୍ଚିତ ଭାବରେ ଯାଇକି ଆପଣମାନେ ସଚେତନ କରାନ୍ତୁ, ତାଙ୍କୁ ଜବାବ ଦିଅନ୍ତୁ। ଆପଣମାନେ ଏପରି କହିବା ବିଲକୁଲ ବି ଠିକ୍ ନୁହେଁ। ତେଣୁ ଦେଖନ୍ତୁ, ଏତିକି ମୋର କହିବାର ଥିଲା ଭିଡ଼ିଓରେ। ଯେଉଁମାନେ ବି ଏପରି କରୁଛନ୍ତି, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯେପରି ବିଲକୁଲ ବି କରନ୍ତୁ ନାହିଁ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ୍ ବାଏ।